ନମସ୍କାର। ଆଜି 17 ଅକ୍ଟୋବର 2019 ଗୁରୁବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ଦେଖିନେବା ଆଜି କ'ଣ ରହିଛି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। 300 ହସ୍ପିଟାଲର 30 କୋଟି ଟଙ୍କା ବାକି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରୁ ଓହରିଲା ଘରୋଇ ମେଡିକାଲ ଫୋରମ୍। ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ସ୍ବଚ୍ଛତା ଆଣିବା ପାଇଁ ଆଧାର ସଂଯୋଗ ହେବ ଆଡମିଟ କାର୍ଡରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଫୁଲବାଣୀରେ ହେବ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ଭୁବନେଶ୍ୱରରେ ରୋବ ରେଷ୍ଟୁରାଣ୍ଟ, ଗ୍ରାହକଙ୍କୁ ସେବା ଯୋଗାଉଛନ୍ତି ରୋବୋଟ ୱେଟର ଚମ୍ପା ଓ ଚମେଲି। ବିଜେପିକୁ ବାଏ ବାଏ କରିଦେଲେ ବରିଷ୍ଠ ନେତା ଦାମ ରାଉତ, ରାଜନୀତିରୁ ଦୂରେଇ ଯିବାକୁ ଚାହୁଁଥିବା କହିଲେ। ନବୀନଙ୍କ ଜନ୍ମଦିନ ଅବସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ଗୋଟିଏ ଦିନରେ 12,325 ୟୁନିଟ୍ ରକ୍ତ ସଂଗ୍ରହ। ପାର୍କିଂ ଫି ଆଦାୟ କରିପାରିବେନି ହସ୍ପିଟାଲ ଏବଂ ସପିଂ ମଲ୍, କହିଲା ବିଏମ୍ସି। ରାଜ୍ୟରେ 15 ଦିନ ମଧ୍ୟରେ ଦ୍ୱିତୀୟ ଘଟଣା। ରାୟଗଡ଼ାରେ ଅଧା ବାଟରେ ପଙ୍କଚର ହେଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। କର୍କଟା ଡ୍ୟାମରେ ହାତୀ ପଲ, ଶାବକର ମୃତ୍ୟୁ ସନ୍ଦେହ। ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ପାଇଁ ମୁଖ୍ୟମନ୍ତ୍ରୀ ମେହେରବାନ, ସଦର ଡାକ୍ତରଖାନାକୁ ନୂଆ କୋଠା, ଅଧିକ 100 ଶଯ୍ୟା। କଳାହାଣ୍ଡି ଜିଲ୍ଲାରେ କପା ଏବଂ ଧାନରେ ରୋଗପୋକ, 60,000 ହେକ୍ଟର ଫସଲ ପ୍ରଭାବିତ। ପଠାନକୋଟ ପରି ଆକ୍ରମଣ ଯୋଜନାରେ ଆତଙ୍କୀ, ଅରେଞ୍ଜ ଆଲର୍ଟରେ ପଞ୍ଜାବ ଏବଂ ଜାମ୍ମୁ ପ୍ରତିରକ୍ଷା ଘାଟି। ଦୀପାବଳି ପୂର୍ବରୁ 22ରେ ବ୍ୟାଙ୍କ ଧର୍ମଘଟ, 10 ବ୍ୟାଙ୍କର ବିଲୟକୁ ବିରୋଧ। ଏବଂ 2024 ସୁଦ୍ଧା ଦେଶରୁ ଗୋଟି ଗୋଟି କରି ସବୁ ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ, କହିଲେ ଗୃହମନ୍ତ୍ରୀ ଅମିତ ଶାହ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ। Voice of common man, Odisha Times.